ରାଜ୍ୟରେ ନାଇଟ୍ କର୍ଫ୍ୟୁ ପାଇଁ ବଦଳିଲା ଜଗା ଦର୍ଶନ ସମୟ। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସୂଚନା ଅନୁସାରେ ରାତି 8:30 ଯାଏ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏହାପରେ ମନ୍ଦିରରେ କରୋନା ନିୟମ କଡ଼ାକଡ଼ି ଭାବେ ପାଳନ କରାଯିବ। ନାଇଟ୍ କର୍ଫ୍ୟୁ ସମୟରେ କୌଣସି ଶ୍ରଦ୍ଧାଳୁ ମନ୍ଦିର ଭିତରେ ରହିପାରିବେ ନାହିଁ। ବର୍ତ୍ତମାନ ନୋ ମାସ୍କ ନୋ ଏଣ୍ଟ୍ରି ନେଇ କଡ଼ା ଏନଫୋର୍ସମେଣ୍ଟ ଜାରି ରହିଛି। ସେପଟେ ଆଜି ଅପରାହ୍ନରେ ବସିବ ଛତିଶା ନିଯୋଗ ବୈଠକ। ମୁଖ୍ୟ ପ୍ରଶାସକ କ୍ରିଶ୍ଚନ କୁମାରଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଜାନୁଆରୀ ମାସ ପାଇଁ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା ଏସ୍ଓପି ଉପରେ ଆଲୋଚନା କରାଯିବ। ପୁରୀରେ କୋଭିଡ ସ୍ଥିତି ସହିତ ଧୀରେ ଧୀରେ ଓମିକ୍ରନ୍ ବୃଦ୍ଧି ପାଉଥିବାରୁ ଦର୍ଶନ ବ୍ୟବସ୍ଥାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇପାରେ। ଶ୍ରୀମନ୍ଦିର ପ୍ରଶାସନର କିଛି କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେଣୁ ନୀତିକାନ୍ତି ଓ ଶୃଙ୍ଖଳିତ ଦର୍ଶନ ନେଇ ଆଲୋଚନା ହୋଇପାରେ। ବୈଠକରେ ମୁଖ୍ୟ ପ୍ରଶାସକଙ୍କ ବ୍ୟତୀତ ଜିଲ୍ଲାପାଳ, ଏସ୍ପି, ପ୍ରଶାସନିକ ଅଧିକାରୀ, ପରିଚାଳନା କମିଟି ସଦସ୍ୟ ଓ ସେବାୟତ ନିଯୋଗର ପ୍ରତିନିଧିମାନେ ଯୋଗଦେବେ।
ଆମେ ସର୍ଟଲି ଗୋଟେ ମିଟିଂ ଚିଫ୍ ଆଡମିନିଷ୍ଟ୍ରେଟର ଚେୟାରମ୍ୟାନସିପ୍ରେ କରାଯିବ, ଯେଉଁଥିରେ କି ସବୁ ମାନେ ଯେଉଁ କେସେସ୍ ବଢ଼ୁଛି और ଡେଲି ଆଜି ବି ଆମେ ଆରାଉଣ୍ଡ 50 କେସେସ୍ ପାଇଛୁ ଓମିକ୍ରନ୍ର। ବଟ୍ ଫର୍ଚୁନେଟଲି ସବୁ କେସେସ୍ରେ ବହୁତ ମାଇଲ୍ଡ ସିମ୍ପଟମ୍ ବା ଏସିମ୍ପଟୋମାଟିକ୍ ଲୋକ ରହୁଛନ୍ତି। ବଟ୍ ଡେଫିନେଟଲି ଯେହେତୁ ୟାର ଟ୍ରାନ୍ସମିସିବିଲିଟି ବହୁତ ହାଇ ରହୁଛି, ଅଲମୋଷ୍ଟ 5 ଟାଇମ୍ସ ରହୁଛି ଓମିକ୍ରନ୍ର ଡେଲ୍ଟା ଭେରିଏଣ୍ଟ କମ୍ପାରିଜନରେ, ତ ଲୋକଙ୍କୁ ଆହୁରି ସଚେତନ ରହିବା କଥା और ଡେଫିନେଟଲି ସବୁ ପ୍ରକାର ମାସ୍କ और ସୋସିଆଲ ଡିଷ୍ଟାନ୍ସିଂ और ସାନିଟାଇଜର ବ୍ୟବହାର କରିବା କଥା और ୟାକୁ ଲାଇଟଲି ନେବା କଥା ନାହିଁ। ଏଟାକୁ ଫ୍ଲୁ ଟାଇପ୍ର ଯେଉଁ ଆଜିକାଲି ଚାଲିଛି କି ଫ୍ଲୁ ଟାଇପ୍ର ଅଛି, ସେମିତି ଲାଇଟଲି ନେବା କଥା ନାହିଁ। ଏଟା ମାନେ ସବୁ ପ୍ରକାରର ଯେଉଁ ପ୍ରିକସନ୍, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ରହୁଛି, ତାକୁ ପାଳନ କରିବା କଥା।
ଏ ଯୋଉ 50ଟା ସାର୍ କୋଉ ଅଞ୍ଚଳର ରହିଛି?
हमारा बेसिकली मोस्टली हमारा डीएचएच ରେ जो टेस्टिंग କରା ହଉଛି, फीवर क्लिनिक ହଉ ବା ଅଲଗା ଅଲଗା ଡକ୍ଟର ମାନେ जो रेफरल ଦଉଛନ୍ତି ଡିଏଚଏଚ ରେ ଟେଷ୍ଟିଂ ପାଇଁ, ସେଥିରୁ ହିଁ ଆରାଉଣ୍ଡ 30-35 କେସେସ୍ ସେଥିରୁ ବାହାରୁଛି। ତାପରେ ଆମର जो ହୋଟେଲ ତରଫରୁ, जो ହୋଟେଲରେ ଆମେ ରାଣ୍ଡମଲି ଚେକିଂ କରାଉଛୁ ବା ରୁରାଲ ଏରିଆରେ जो ସିଏଚସି ଲେଭେଲରେ जो ଟେଷ୍ଟିଂ କରାହଉଛି, ସେଥିରୁ କେସେସ୍ ବାହାରୁଛନ୍ତି।